କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ବତିଘର ପଞ୍ଚାୟତବାସୀଙ୍କ ଗମନାଗମନ ସୁଗମତା ନେଇ ବଡ଼ଟୁବି ଫେରିଘାଟ ଠାରୁ ବତିଘର ପର୍ଯ୍ୟନ୍ତ ଦୀର୍ଘ 11,690 ମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଥିଲା। ଠିକାଦାର 2017 ଡିସେମ୍ବର 8 ତାରିଖରୁ କାର୍ଯ୍ୟ ଆରମ୍ଭ କରି ବର୍ଷକ ମଧ୍ୟରେ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କ ସହ ଚୁକ୍ତି କରିଥିଲେ। କିନ୍ତୁ ଦୁଃଖର ବିଷୟ, ଅବଧି ଶେଷ ହେବାର କିଛି ମାସ ପୂର୍ବରୁ ସ୍ଥାନୀୟ ବିଧାୟକଙ୍କ କରକମଳରେ 2018 ମେ 10 ତାରିଖ ଦିନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଯାହା ନେଇ 2019 ସାଧାରଣ ନିର୍ବାଚନ ପାଖେଇ ଆସିବାରୁ ଠିକାଦାର ଅଳ୍ପ କିଛି କାମ ସାରି ଚୁପ୍ ବସିଥିଲେ। ଏନେଇ ମଧ୍ୟ ବିଭାଗୀୟ ତତ୍ପରତା ଦେଖାଦେଇ ନଥିଲା। ଅବଧି ଶେଷ ହେବାର 3 ବର୍ଷ ପରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପୁନଃ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ବାଚନ ଦିବସ ପୂର୍ବରୁ ଠିକାଦାରଙ୍କ ଲୋକେ ବଡ଼ଟୁବି ଗାଁର ଚତୁଃପାର୍ଶ୍ୱରେ ଥିବା 4 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାକୁ ମେଟାଲ ସ୍ପ୍ରେଡିଂ ସାରି ଡଷ୍ଟ ବିଛାଇ ଛାଡ଼ି ଦେଇଥିଲେ। ସ୍ଥାନୀୟ ୱାର୍ଡର ଲୋକେ ଯାତାୟାତ ଫଳରେ ଅଧିକାଂଶ ମେଟାଲ ଉଠିଯିବାରୁ ପାଦରେ ଚାଲିବା କଷ୍ଟସାପେକ୍ଷ ହେଉଥିବାରୁ ସାଇକେଲ ଓ ବାଇକ୍ କଥା ପଚାରେ କିଏ? ଷଷ୍ଠରୁ ତଦୁର୍ଦ୍ଧ୍ୱ ଶିକ୍ଷାର୍ଥୀ ସାଇକେଲ ନେଇ ଦୂର ବିଦ୍ୟାଳୟକୁ ଯିବା ସମ୍ଭବ ହେଉନି। ସେହିପରି ଗର୍ଭବତୀ ପ୍ରସୂତି ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ସମ୍ଭବ ହେଉନି। ଏନେଇ ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସାଧାରଣ ଲୋକେ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ ବି ସୁଫଳ ମିଳୁନି। ଠିକାଦାରଙ୍କ ଫାର୍ମାସରେ ଚାଲିଥିବା ପ୍ରଧାନମନ୍ତ୍ରୀ ସଡ଼କ କାର୍ଯ୍ୟରେ ଯନ୍ତ୍ରୀ ମନ୍ତ୍ରୀ ନାଚାର ଭଳି ଅନୁମେୟ ହେଉଛି। ସରକାରୀ ଦଳର ପୃଷ୍ଠପୋଷକତାରେ ଠିକାଦାରୀ ଚାଲିଥିବାରୁ ରାସ୍ତା କାର୍ଯ୍ୟ ଏଭଳି ମନ୍ଦିତ ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନା କୃଷ୍ଣପଦ ମଣ୍ଡଳ, ବତିଘର ପଞ୍ଚାୟତରେ 1 ନମ୍ବର ୱାର୍ଡ଼, ମୋ ଗାଁ ବଟୁବି।
ଆଚ୍ଛା, କହିବି କୃଷ୍ଣବାବୁ, ଆପଣଙ୍କର ଏଇ ଯେଉଁ ରୋଡ଼ ନେଇ କ'ଣ ସମସ୍ୟା ହେଉଛି?
ଏ ରୋଡ଼ ନିର୍ବାଚନ 15 ଆଗରୁ ମେଣ୍ଟାଲ ପଡ଼ିଛି। ମେଣ୍ଟାଲ ସେ କଣ୍ଟ୍ରାକ୍ଟରକୁ, ଠିକାଦାରକୁ କହିଲେ ବାରମ୍ବାର କୁହାହେଉଛି ଯେ ରାସ୍ତା କମ୍ପ୍ଲିଟ୍ କର, ରାସ୍ତା କାମ କର। ସେ ରାସ୍ତା କାମ କରିବ ହଁ ହଁ ମାରିକି ଚାଲିଛନ୍ତି। ଏ ରାସ୍ତାରେ ମାଆମାନେ ବି ଯାଇପାରୁନି, ଗୋଟେ ପେସେଣ୍ଟ ନେଇକି ଯାଇ ହେଉନି, ମେଡ଼ିକାଲ ଗଲେ ଯାଇପାରୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏ ଗାଡ଼ି ଚଲିବା ଅବସ୍ଥାରେ, ସାଇକେଲ ଗାଡ଼ି କିଛି ଚଲିବାର ଅବସ୍ଥାରେ ନାହିଁ। ଏ ରାସ୍ତା ବାରମ୍ବାର ଆମେ ସେ କଣ୍ଟ୍ରାକ୍ଟରକୁ କହିଛୁ ଯେ ରାସ୍ତାଟା ମେରାମତ କର, ରାସ୍ତାଟା ଯେମିତି ହଉ ଲୋକ ଚାଲିପାରୁନାହାନ୍ତି, ମହିଳାମାନେ ଯେ ଗର୍ଭବତୀ ମାଆମାନେ ସେମାନେ ବି ଯାଇପାରୁନାହାନ୍ତି ମେଡ଼ିକାଲ।
ମଣ୍ଡଳ, ଗ୍ରାମ ହେଉଛି ବଡ଼ଟୁବି, ପଞ୍ଚାୟତ ହେଉଛି ବତିଘର। ଆମ ଏ ରାସ୍ତା ଅଧା ହେଇକି ରହିଯାଇଛି। 2-3 ବର୍ଷ ପୂର୍ବରୁ କିଛି କାମ ହେଇଥିଲା, ପୁଣି ଇଲେକ୍ସନ୍ ଆସିବାରୁ ଆମେ ଚାଲି ବୁଲି ବି ପାରୁନୁ। ମେଡ଼ିକାଲ ଯିବା ପାଇଁ ମଧ୍ୟ ଅସୁବିଧା ଆମର ଏଠି। ବଜାର ଘାଟ କୁଆଡ଼େ ଆମେ ବାହାରି ପାରୁନାହୁଁ, ନା ସାଇକେଲ ଗାଡ଼ି ନା ଚାଲିବାରେ, ସବୁଥିରେ ଆମେ ଅସୁବିଧା।
କୃଷ୍ଣପଦ ମଣ୍ଡଳ, ସମିତି ସଭା, ବତିଘର ଗ୍ରାମ ପଞ୍ଚାୟତ।
କୃଷ୍ଣବାବୁ, କହିବେ ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ମେଟାଲ ହେଇ ରହିଛି କିଛି ଦିନ ହେଲାଣି, କ'ଣ?
ଆଜ୍ଞା, ଆପଣ ଯେଉଁମାନେ ଜାଣୁଛନ୍ତି, ଯେଉଁ ରାସ୍ତାରେ ଆମେ ଆଜି ବାଇଟ୍ ଦେଉଛୁ, 2017 ମସିହାରେ ରାସ୍ତା ଟେଣ୍ଡର ହେଇଥିଲା। 2018 ମସିହାରେ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ତାହାକୁ ଭିତ୍ତିପତ୍ର ସ୍ଥାପନ କରିଥିଲେ। କିନ୍ତୁ ଆଜି ଦୀର୍ଘ 4 ବର୍ଷ ଉର୍ଦ୍ଧ୍ୱକୁ ହେଲାଣି, ଆଜି ରାସ୍ତା କମ୍ପ୍ଲିଟ୍ ହେଇନାହିଁ। ପ୍ରତିବର୍ଷ ଆଜି ଦୀର୍ଘ 4 ବର୍ଷ ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଥର ଖେଳେଇ ରଖୁଛନ୍ତି, କେତେବେଳେ ଡଷ୍ଟ ପକାଉଛନ୍ତି, ଲୋକମାନେ ଚଲାବୁଲା କରିପାରୁନାହାନ୍ତି, ରୋଗୀମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସାଇକେଲ ଚଲାଇ ପାରୁନାହାନ୍ତି।
ମଣ୍ଡଳ।
କେଉଁ ଶ୍ରେଣୀ ପାଠ ପଢ଼ୁଛ?
ଅଷ୍ଟମ ଶ୍ରେଣୀ।
କେଉଁ ସ୍କୁଲରେ ପଢ଼ୁଛ?
ଉତ୍ତର ବାରଟି ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଏଠୁ ସ୍କୁଲ ତୁମର କେତେ ଦୂର କି?
କିଲୋମିଟର।
ଯାଉଛ ଏବେ?
ସାଇକେଲରେ।
କ'ଣ ସମସ୍ୟା?
ଏଇ ବଡ଼ ଚଲାଇଛନ୍ତି, ସେଥିପାଇଁ ଯାଇପାରୁନି।
କେମିତି ଯାଉଛ? ଚାଲି ଚାଲି ଯାଉଛ?
ନାଇଁ, ସାଇକେଲରେ ଯାଉଛି ତ ଅସୁବିଧା ହେଉଛି।
ପଡ଼ିଯାଉଛ ସାଇକେଲ?
ହଁ।
ପଡ଼ି ହେଉଛି?
ହଁ।